ହ୍ୟାଲୋ, ହାଇ, ନମସ୍କାର and welcome back to my YouTube channel. ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ସୁନ୍ଦର ଚିକେନ୍ ରେସିପି ନେଇକି ଆସିଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ତ ଏଇଠି ମୁଁ 300 ଗ୍ରାମ ଚିକେନ୍ ନେଇଛି। ତାପରେ ଏଇଠି 3 ଚାମଚ ହେବ ଦହିକୁ ପକାଇ ଦେଉଛି। ଦହି ପକାଇ ସାରିଲା ପରେ ୟାକୁ ହାତରେ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିଦେବା। ଦହି ମ୍ୟାରିନେଟ୍ କରିସାରିଲା ପରେ ଏଇଠି ପୁଦିନା ଆଉ ଧନିଆ ପତ୍ରର ପେଷ୍ଟକୁ ଦେଇଦେବା। ପେଷ୍ଟ ଦେଇସାରିକି ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିଦେବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିକି କିଛି ସମୟ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ କ'ଣ କରିବା ନା, ଗୋଟେ ଲେମ୍ବୁ ନେବା, ଫାଡ଼େ ଲେମ୍ବୁ, ତା ଲେମ୍ବୁର ରସକୁ ଦେଇକି ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ 15 ମିନିଟ୍ ଛାଡ଼ିଲେ ବି ହେବ, ଅଧଘଣ୍ଟେ ଯଦି ଛାଡ଼ିଦେବେ ତାହେଲେ ବେଷ୍ଟ ହେବ। ତ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ହାଫ୍ ଆନ୍ ଆୱାର ଛାଡ଼ିଦେବା। ସେ ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁକି ମୁଁ ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ସୋରିଷ ତେଲ ଦେଇଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ରୋଷେଇ କରିପାରିବେ। ଆଉ ତ ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ଗୋଟା ଗରମ ମସଲା ଆଉ ତେଜପତ୍ର ପକାଇକି ତାକୁ ଟିକେ ହାଲକା ଫ୍ରାଏ କରିଦେଲି। ତାପରେ ମୁଁ ଚପ୍ କରିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ଏବେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ଏଇଠି ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ସେ ପର୍ଯ୍ୟନ୍ତ ମସଲା ସହିତ ଭାଜିବେ ଯେପର୍ଯ୍ୟନ୍ତ ଅଦା ଆଉ ଇଏ ରସୁଣର କଞ୍ଚାଳିଆ ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ ଏବେ ମସଲାକୁ ଫ୍ରାଏ କରାହେବ। ତାପରେ ଏଇଠି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପାଖାପାଖି। ତାପରେ ମୁଁ ଏଇଠି ଗରମ ମସଲା ପକାଇଲି, ଗରମ ମସଲା ଗୁଣ୍ଡ। ଏଇଟା ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପକାଇଲି। ତାପରେ ଏଇଠି ଟିକେ କଲର୍ ଆସିବା ପାଇଁକି ରେଡ଼୍ ଚିଲି ପାଉଡ଼ର ଟିକେ ହାଲକା ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି ମସଲାକୁ ଏବେ ପ୍ରିପେୟାର କରିବା। ଏବେ ଚାଲନ୍ତୁ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଏଇଠି ହିଁ ଆଡ଼୍ କରିଦେବେ ମସଲାରେ ହିଁ, ତ ତାକି ମସଲା ବି ଲୁଣ ସହିତ ଭଲ ଭାବରେ ମାନେ ସିଝିଯିବ, ତ ସେଥିପାଇଁକି। ତାପରେ ଟିକେ ହାଲକା ପାଣି ଦେଇକି ମସଲାକୁ କଷି କଷିକି ଛାଡ଼ିବା ଆଉ ତାପରେ ଲିଡ଼୍ କଭର୍ କରିଦେବା। ପାଣି ଦେଇ ସାରିଲା ପରେ ଟିକେ ମସଲା ସିଝିଯିବ। ମସଲା ସିଝିଗଲା ପରେ ତାପରେ ଆମେ ଟମାଟୋ ପକାଇବା। ଗୋଟେ ଟମାଟୋକୁ ଚପିଂ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି। ତାକୁ ଏବେ ଲିଡ଼୍ କଭର୍ କରିକି ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଟମାଟୋ ବି ହେଇଯାଇଛି। ତାପରେ ଏଠି ଯେଉଁ ଚିକେନକୁ ମାରିନେଟ୍ କରିକି ରଖା ହେଇଥିଲା, ସେଇ ଚିକେନକୁ ଦେଇଦେଲି। ତାପରେ ଚିକେନ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାର ଲିଡ଼୍ କଭର୍ କରିକି ତାକୁ ଏବେ ଛାଡ଼ିଦେବା ସିଝିବା ପାଇଁକି। ତ ଏଇଠି 10ରୁ 15 ମିନିଟ୍ ଅଲରେଡ଼ି ହେଇଯାଇଛି। ଲିଡ଼୍ କଭର୍ କରିକି 10ରୁ 15 ମିନିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଆମର ଚିକେନ୍ ବି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆଜିର ରେସିପି ଥିଲା, ବହୁତ ହିଁ କମ୍ ସମୟରେ ଆଉ ଇଜି ମେଥଡ଼ରେ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। I Hope ବହୁତ ହିଁ ଭଲ ଲାଗିଥିବ। Thank you, ଧନ୍ୟବାଦ।